ଗୃହରେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ଝଡ଼। ସିବିଆଇ ତଦନ୍ତ ଦାବି ନେଇ ବିଧାନସଭା ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଲେ ବିଜେପି ବିଧାୟକ। ସେପଟେ ଆଜି ଖୋଲା ହେଲା ବିଓ ଅଫିସରେ ଥିବା ମୃତ ସ୍ମିତାରାଣୀଙ୍କ ଲକର। ଫାଲକନ ଗ୍ୟାସ୍ ଅଘଟଣ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦୋଷୀ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଆହତ ଶ୍ରମିକଙ୍କ କ୍ଷତିପୂରଣ ପାଇଁ କଲେ ଦାବି। ସରକାରୀ ପୁସ୍ତିକାରେ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ଭୁଲ ତଥ୍ୟ ପ୍ରସଙ୍ଗ, ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଗାନ୍ଧୀଙ୍କ ହତ୍ୟା ନେଇ ପତ୍ରିକାରେ ଥିବା ତଥ୍ୟ ଉଦ୍ଦେଶ୍ୟମୂଳକ ନୁହେଁ। ସବୁ ପୁସ୍ତିକା ନଷ୍ଟ କରିବା ପାଇଁ ଦିଆଗଲା ନିର୍ଦ୍ଦେଶ। ଦେଶରେ ଆର୍ଥିକ ମାନ୍ଦାବସ୍ଥା ନେଇ ପ୍ରତିବାଦ କରିବ କଂଗ୍ରେସ। ଦିଲ୍ଲୀରେ ଅନୁଷ୍ଠିତ ଆଇସିସି ବୈଠକରେ କଂଗ୍ରେସର ରଣନୀତି ପ୍ରସ୍ତୁତ। ଓଡ଼ିଶାରେ 20ରୁ 23 ଯାଏଁ କଂଗ୍ରେସ କରିବ ବିକ୍ଷୋଭ। ଏବଂ ବାରବାଟୀରେ ଡିସେମ୍ବର 22ରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ। 5ରୁ ଅନଲାଇନ୍ ଓ 19ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ କମିଶନର।